ଟିକେଟ କଟିବା ପରେ ବିଦ୍ରୋହୀ ପାଲଟୁଛନ୍ତି ଆଶାୟୀ। ନିର୍ବାଚନ ବେଳେ ବଢ଼ାଇଲେ ଟେନସନ। ବିଜେଡି ଓ ବିଜେପି ପାଇଁ ସୃଷ୍ଟି କରିପାରନ୍ତି ଅଡୁଆ। ରାଜନୈତିକ ସମୀକ୍ଷକଙ୍କ ମତ, ପ୍ରଭାବିତ ହୋଇପାରେ ନିର୍ବାଚନ ଫଳାଫଳ। ବିଜେଡିର ପ୍ରତିକ୍ରିୟା, ପଡ଼ିବନି ପ୍ରଭାବ। ଧର୍ମେନ୍ଦ୍ରଙ୍କ ଦମ୍ଭୋକ୍ତି, ଓଡ଼ିଶାର ସବୁ ଲୋକସଭା ପୋଛି ନେବ ବିଜେପି। ଓଡ଼ିଶାରେ ମୋଦି ସବୁଠୁ ଲୋକପ୍ରିୟ। ଓଡ଼ିଆ ଅସ୍ମିତା ପାଇଁ ବିଜେପିକୁ ସୁଯୋଗ ଦେବାକୁ କଲେ ଅପିଲ। କିଏ ଓଡ଼ିଶା ପାଇଁ କ'ଣ କରିଛି, ବିଜେପି ବିଜେଡି କଥା କଟାକଟି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଓଡ଼ିଶାରେ ହାଇଭୋଲ୍ଟେଜ ପ୍ରଚାର। ବଡ଼ ନେତା ହେଉଛନ୍ତି ଓଡ଼ିଶା ମୁହାଁ। 6 ତାରିଖରେ ମୋଦିଙ୍କ ଜନସଭା। ଆସନ୍ତାକାଲି ନବୀନ କରିବେ ମାରାଥନ ପ୍ରଚାର। ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଏସ୍ ଜୟଶଙ୍କର। ଜେପି ନଡ୍ଡାଙ୍କର ରହିଛି ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। ରାୟବରେଲୀରେ ନାମାଙ୍କନ ଯୋଗୁଁ ରାୟଗଡ଼ା ଆସିପାରିଲେନି ରାହୁଲ। ଭିଡିଓ କଲ୍ ଜରିଆରେ ଦେଲେ ଉଦ୍ବୋଧନ। ଦୋହରାଇଲେ କଂଗ୍ରେସର 5 ଗ୍ୟାରେଣ୍ଟି। ମହିଳାଙ୍କ ଆକାଉଣ୍ଟକୁ ଯିବ ବର୍ଷକୁ ଲକ୍ଷେ ଟଙ୍କା, ମିଳିବ ଶିକ୍ଷିତ ଯୁବକ ଯୁବତୀଙ୍କୁ ପ୍ରଥମ ଚାକିରି ଗ୍ୟାରେଣ୍ଟି। ଚର୍ଚ୍ଚିତ ନେତାଙ୍କ ନାମାଙ୍କନ। କଟକରେ ସଂତୃପ୍ତ ମିଶ୍ର, ଭର୍ତ୍ତୃହରି ମହତାବ ଓ ସୋଫିଆ ଫିରଦୋସଙ୍କ ପ୍ରାର୍ଥୀପତ୍ର ଦାଖଲ। ଝାରସୁଗୁଡ଼ାରେ ଦୀପାଲି ଦାସଙ୍କ ବିଶାଳ ଶୋଭାଯାତ୍ରା। ଭୁବନେଶ୍ୱରରେ ଏକାମ୍ର ଆସନ ପାଇଁ ଅଶୋକ ପଣ୍ଡା ଓ ବାବୁ ସିଂଙ୍କ ନାମାଙ୍କନ। ନିର୍ବାଚନ ବେଳେ ଫେରାର ଅପରାଧୀଙ୍କୁ ବାନ୍ଧିବା ପାଇଁ ପଦକ୍ଷେପ। ଏନବିଡବ୍ଲ୍ୟୁ ଡ୍ରାଇଭ୍କୁ ଜୋରଦାର କଲା କମିଶନରେଟ୍ ପୁଲିସ। ବିଭିନ୍ନ ଜାଗାରେ ଚଢ଼ଉ। ଅଭିଯୁକ୍ତଙ୍କ ଘର ଆଗରେ ଲଗାଇଲେ ଲଟକା। 24 ଘଣ୍ଟାର ଆଶ୍ୱସ୍ତି ପରେ ଟ୍ୱିନ୍ ସିଟିକୁ ଫେରିଲା ତାତି। ପୁଣି 40 ଡିଗ୍ରୀ ଉପରେ କଟକ ଓ ଭୁବନେଶ୍ୱର। 44.6 ଡିଗ୍ରୀ ସହ ବୌଦ୍ଧ ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। 43 ଉପରେ 7 ସହର। ମେ 6ରୁ ବଦଳିପାରେ ପାଣିପାଗ।